ନମସ୍କାର। 2024 ନବବର୍ଷ ପାଇଁ ଅରୁନ୍ଧତୀ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରେ 2024 ନବବର୍ଷରେ ସମସ୍ତଙ୍କ ଚଳାପଥ ହେଉ କୁସୁମିତ। ଆଗାମୀ ଦିନରେ ଓଡ଼ିଶା ମାଟି ପାଇଁ ଅନେକ ଗର୍ବ ଓ ଗୌରବ ଆଣିଦେବା ଅରୁନ୍ଧତୀର ପ୍ରାଥମିକତା ରହିବ। ଜୟ ଜଗନ୍ନାଥ।
ବଦଳିଲା କ୍ୟାଲେଣ୍ଡର, ଆସିଲା ନୂଆବର୍ଷ। ବିଦାୟୀ ବର୍ଷର ସ୍ମୃତି ସହିତ 2024ର ଖୁସିକୁ ମିଶାଇ ସମସ୍ତେ ନାଚୁଛନ୍ତି, ଗାଉଛନ୍ତି ଆଉ ଝୁମୁଛନ୍ତି। ରାଜଧାନୀର ପ୍ରମୁଖ ପିକନିକ୍ ସ୍ପଟରେ ଚାଲିଛି ଭୋଜି ଭାତର ଆସର। ବନ୍ଧୁବାନ୍ଧବ, ପରିବାର ସହିତ ମିଶି ନୂଆବର୍ଷକୁ ସେଲିବ୍ରେସନ କରୁଛନ୍ତି ସମସ୍ତେ। ତେବେ ଚାଲନ୍ତୁ ଦେଖିବା କେଉଁଠି କେମିତି ଚାଲିଛି ସେଲିବ୍ରେସନ।
ବଦଳିଲା କ୍ୟାଲେଣ୍ଡର, ନୂଆ ଆଶା, ନୂଆ ଉତ୍ସାହ ନେଇ ଆସିଛି 2024। ଜିରୋ ନାଇଟ୍ରେ ନାଚ ଗୀତର ଧୁମ୍ ପରେ ଏବେ ଜମୁଛି ଭୋଜି ଭାତର ଆସର। ଡେରାସ ଡ୍ୟାମ୍ରେ ଦେଖିବାକୁ ମିଳିଛି ପ୍ରବଳ ଗହଳି। ପ୍ରକୃତିର କୋଳରେ ନୂଆବର୍ଷକୁ ରଙ୍ଗୀନ କରିବା ପାଇଁ ରାଜଧାନୀବାସୀଙ୍କ ସହ ବାହାର ପର୍ଯ୍ୟଟକ ଏଠାରେ ପହଞ୍ଚିଛନ୍ତି। ଡ୍ୟାମ୍ ପାଣିରେ ବୋଟିଂର ମଜା ସହ ପିଣ୍ଡିରେ ଚାଲିଛି ଗେଟ୍ ଟୁଗେଦର। ଗଛ ମୂଳରେ ଭଳିକି ଭଳି ଖାଦ୍ୟର ରୋଷେଇ ସହ ଗପସପ, ଖୁସି ମଜା ନୂଆବର୍ଷକୁ ହାପି କରିଦେଉଛି। କେବଳ ଡେରାସ ନୁହେଁ, ଝୁମକା ଡ୍ୟାମ୍ରେ ମଧ୍ୟ ବେଶ୍ ଜମିଛି ନ୍ୟୁ ଇୟର ଭୋଜି।
मेरी बेटी यहाँ साम हॉस्पिटल में पढ़ती है, तो उसके लिए उसके पास ही आए थे। इधर का तो पता नहीं था, पूछे आसपास में घूमने का क्या जगह है, तो ये कोई दुकानदार ने बताया कि इधर जाइए, तो आए तो बहुत ही अच्छा लगा सफ़र करके। यहाँ आसपास क्या सुने कि एक हिल है, यहाँ से बदोनी हिल की कुछ है, वहाँ घूमना है थोड़ा। और इधर और एक क्या हिल है, वहाँ जाएंगे, इस्कॉन मंदिर जाएंगे आसपास में जो है।
ପାଖରେ ଏଇ ଜାଗାଟା ବହୁତ ଲୋକ ବି ଭୁବନେଶ୍ୱରରେ ବି ଏ ଜାଗାଟାକୁ ଆସିନାହାନ୍ତି, ଏତେ ପାଖରେ ଥାଇକି ବି। ଏଇଟା ଏତେ ସୁନ୍ଦର ଜାଗା, ମାହୋଲ ବି ବହୁତ ସୁନ୍ଦର। ନୂଆ ବର୍ଷରେ ଏଠିକି ଗୋଟେ ଭଲ ପିକନିକ୍ ଜାଗା। ଏଠି ବି ଅଛି ଅଭୟାରଣ୍ୟ ବି ଅଛି ବୁଲିବା ପାଇଁ, ଯିବା ପାଇଁ। ଆଉ ଏଠି ଆମର ନେଚର୍ ସହିତ ଏତେ କନେକ୍ଟେଡ଼ ଯେ ଯେଉଁମାନଙ୍କୁ ନେଚର୍ ଭଲ ଲାଗିବ, ସେମାନେ ଏଠିକି ଆସିଲେ ପୁରା ପ୍ରାକୃତିକ ଶୋଭାକୁ ସେମାନେ ଉପଭୋଗ କରିପାରିବେ।
ଶିଖରଚଣ୍ଡୀରେ ମଧ୍ୟ ଚାଲିଛି ଭୋଜି ଭାତର ଆସର। 2024କୁ ସ୍ୱାଗତ କରି ଛୋଟଠୁ ବଡ଼ ସମସ୍ତେ ମନାଉଛନ୍ତି ଉତ୍ସବ। ପରିବାର, ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କ ସହିତ ମିଶି ସମସ୍ତେ ଖୁସିରେ ଝୁମୁଛନ୍ତି ଆଉ ସମସ୍ତେ ସମସ୍ତଙ୍କୁ କହୁଛନ୍ତି ହାପି ନ୍ୟୁ ଇୟର।
ପ୍ଲାନ୍ କଲୁ କୁଆଡ଼େ ଯିବା, ସବୁବେଳେ ତ ଘରେ କରିକି ଖାଉଛେ, ଏମିତି ଯିବା କୁଆଡ଼େ ଗୋଟେ ବାହାରକୁ ଭୋଜି ଭାତ କରିକି ଆସିବା। ଏମିତି ହେଇକି ସିଲେକ୍ସନ୍ କଲୁ ଏ ଜାଗାକୁ ଆସିବା ପାଇଁ। ଆଉ ଆମର କୋବି ପକୋଡ଼ା, ଚିକେନ୍ ପକୋଡ଼ା ହେଇଗଲାଣି, ପିଲା ସବୁ ଟିଫିନ୍ କରିସାରିଲେଣି। ବହୁତ ଖୁସି ଲାଗେ ନୂଆ ବର୍ଷକୁ ଆସିବା ପାଇଁ। ଆଗାମୀ ଦିନକୁ ଅପେକ୍ଷା କରିଥାଉ, କେବେ ନୂଆ ବର୍ଷ ଆସିବ, ଏମିତି ଭୋଜି ଭାତ କରିବୁ, ପିକନିକ୍ ଗୋଟେ କରିବୁ ବୋଲି।
तो मोनोटोनस लाइफ से बाहर आकर थोड़ा ये जो मतलब प्रकृति घूमे तो बहुत अच्छा लगा। पहाड़ भी है, डैम भी है, बहुत ही अच्छा लगा। और न्यू ईयर में यही सब मतलब भगवान से प्रार्थना है कि सब शांति में रहे, सुख शांति बनाए रखे और सब अच्छे रहे, खुश रहे।
ବିଦାୟ ନେଇଛି 2023। 2024କୁ ଖୁସି ଖୁସିରେ ସମସ୍ତେ ସ୍ୱାଗତ କରିଛନ୍ତି। ସମସ୍ତେ ଖୁସି ମନାଉଛନ୍ତି, ସମସ୍ତେ ଝୁମିଛନ୍ତି। ପିକନିକ୍ ସ୍ପଟରେ ଯେଭଳି କୌଣସି ଅଘଟଣ ନ ଘଟେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।